ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ କି ଆପଣମାନେ ସମସ୍ତେ ଭଲସେ ଥିବେ, ଆମେ ବି ଭଲ୍ ଅଛୁ। ତ ଫ୍ରେଣ୍ଡସ୍ ମାନେ, ଇଟା ହଉଛି ଗୁରୁବାର ଦିନର ଭିଡ଼ିଓ। ଆମେ ଏଇଟା ଯାଇଥିଲୁ ନାନୀ ଘରକେ ଗୁରୁବାର ଦିନ ବେଲବୁଡ଼ିଆ। ଏଇଟା 5 ବଜେ ବୁତାନ ଛୁଟି ପାଇଲି ଆଉ ଯାଉଥିଲୁ। ଆଉ କାଁ କରି ଯାଉଥିଲୁ କହେମିକା, ଇଦି କିନି ସେଟା ମାନସନ୍, କେ ତିହାର ଗୁଟେ ମାନସନ୍ ବହୁତ ତାକର୍ ଲେଖେ। ଇ ଛତିଶଗଡ଼ କିନି ବହୁତ ବଡ଼ ବାଗିର୍ ତିହାରଟିଏ ତାକର୍ ଲାଗି। କିନ୍ତୁ ଆମର୍ ଓଡ଼ିଶା ଥି ତ ହେନ୍ତା ନାଇଁ କରନ୍ କେଁ, ମୁଇଁ ତ ନାଇଁ ଜାନିଥେଇନ ବିଲ। ତ ଗୁରୁବାର ଦିନ ସେ ତିହାରଟା ମାନୁଥିଲେ। ଗାଈ ମାନଙ୍କୁ ରାନ୍ଧି ବାଢ଼ି କରି ସବୁଟା ଭାତୁନ୍ ଭଲ୍ ଭଲ୍ ଭାତୁନ୍ ସବୁ ରାନ୍ଧି କରି ବରା ପକଡ଼ି ଛାନି ଛୁନା କରି ଗୋରୁଆମାନଙ୍କୁ ପୂଜା, ଗାଈ ମାନଙ୍କୁ ପୂଜା କରସନ୍, ଗାଈ ବଲଦମାନଙ୍କୁ ପୂଜା କରସନ୍। ଆଉ ଗାଈ ବଲଦମାନଙ୍କୁ ପୂଜା କରସନ୍। ଆଉ ଯାହାନୁ ଗାଈ ବଲଦ ନାଇଁ ଥିଲେ ବିଲ ସେମାନେ ବିଲ ପୂଜା ପାଠ କରସନ୍ ପୁରା। ଆମେ ମଗଶିର ମାସେ କେନ୍ତା ଝୁଟି କାଟସୁଁ କି ବାହାରେ ହେନ୍ତା ବାହାରୁଲେ ଝୁଟି କାଟିକରି ଘର୍ ଯେ ଝୁଟି ଝୁଟା କାଟିକରି ସେମାନେ ସବୁ ସୁଜି କାଁ କହେସନ୍, ସରି, ଖିରି ପିଠା ସବୁ ବନେଇ ବୁନା କରି ଗାଈ ମାନଙ୍କୁ ଖୁଆସନ୍। ଓ ଗାଈ ମାନଙ୍କୁ ଖାଏସନ୍, ଖୁଆସନ୍। ଓ ସେ ଗାଈ ମାନଙ୍କର ଏଠା ଫେରି ସଭେ ଘରେ ଯାଇକିରି ସମସ୍ତେ ଖାଏସନ୍ ମୁଠେ ମୁଠେ କି ଟିକେ ଟିକେ ଯାହା ବି ହଉ। ଯିଏ ମୁଠେ ଖାଇମି ବେଲେ ମୁଠେ ଖାଇବା, ଯିଏ ଟିକେ ଖାଇମି ବେଲେ ଟିକେ ଖାଇବା। ତ ଇ ତିହାରଟା ସମସ୍ତେ ମାନୁଛନ୍ ଇନୁ, ଯାହାନୁ ବଲଦ ଗାଈ ଥିଲେ କି ନାଇଁ ଥିଲେ ବିଲ ମାନୁସନ୍। ଆଉ ଫୁସ୍ପୁନି ଆମର ଆଡ଼େ ଯେନ୍ତା ମାନସନ୍ ତାହାର ବିଲ ବଡ଼। ଯିଏ ଜାଣେ ଛାନି ପାରିଲା ବରା, ଭଜିଆ, ପକଡ଼ି ସବୁଟା କିନି ସମସ୍ତେ ଛାନୁଛନ୍ ଆଉ ମାନୁଛନ୍ ଇନୁ। ତ ଇଟା ଆମେ ବାହାରି ପଡ଼ଲୁ, ଏମାନେ ବୁତା କରି ସାଇଲେ ଓ ବୁତା ବେଲାନିକେ ଛୁଟି କରି କରି ପଲାମା ବୋଲୁଥିଲୁ। ଆଉ ସଜ୍ ବଜ୍ ବି ହେଇଯାଇଥିଲୁ ନ ମୁଇଁ ଆଉ ଆଦି ବେଲାନିକେ। ତାପରେ ଏଇ ଦୁହି ଚଢ଼ୁ ଚଢ଼ୁ ଆଇଲି ଆଉ ବେଲେ ଲସ୍ ନାଇଁ କରୁ, ଦୁହି ବେଲ ବୁତା କରି ସାରଲେ ଯିମା ବୋଇଲେ। ମୁଇଁ ତ ଆଦିର ବାପାକେ ଗାଧ ଗାଧ ଯିମା ହାଚିନି ବୋଲି ଗେଲ୍ ଦେଇ ଦୁଆ କରି ଗୁଧେଇ ପକେଇ ଗାଧ ବୋଲିଥିଲି ବେଲେ ତାମାନେ ଗାଧି କରି ଖାଇ ସାରି ଦେଇଥିଲି ନ। ତାପରେ ଭେନି କହେଲା କି ନାଇଁ, ଦୁହି ବେଲ ବୁତା କର୍ମା ଆଉ ଯିମା ଚଲବା ବୋଇଲା। ତ ହଁ ବୋଇଲୁ, ଫିର୍ ଦୁହି ବେଲ ବୁତା କଲୁ ଆଉ ଗଲୁ। ଏଇଟା ଆମେ ପହଞ୍ଚି ଯାଇଥିଲୁ। ଦେଖୁନ୍, ଇଆଡ଼େ ସବୁ ଦୁକାନ ମାନକେ ଲିଚୁ ଲଗେଇସନ୍। ତାପରେ ଏଇଟା ଆମେ ଗୋଟେ ଠାନେ ଅଟକିଲୁ।
जिलेबी ଖାଇବ ନା? ଜିଲେବି ଗରମା ଗରମ।
ମିଠାଟା ହେବ।
ତୁମେ ଖାଇବ କେନ ଦେଖ।
ତମେ କାଣା ଖାଇବ ଯେ ଆମେ ଜାଣେଲେ ବି ଲଖେଇ ନେବୁ।
ହଁ,
ହେବ।
ଚଲୋ।
ଆସ। କେନ୍ତା ହେଟା ଖୁସିରେ ନଉଛେ ଦେଖ, ହେ ଟୁକଟା ବି ଲମ୍ହା ଲମ୍ହା କରି ଧର ତ ଟିକେ। ତାପରେ ହେଟା ଆମେ ଗୁଟେ ଦୁକାନରେ ଅଟକିଲୁ, କାଣା 10-10 ଟଙ୍କାର ଖାଏମା ଜାଣେ ହଉ। ଚାହା ପାନି କିଛି ନାଇଁ ବନେଇଥିନ ମୁଇଁ କିନି। ଆଦି କାନ୍ଦୁଥିଲା ଠିକ୍, ଏମାନଙ୍କର ଛୁଟି ପନ୍ ପନ୍ ବେଲେ ମୁଇଁ ଚାହା ବି ନାଇଁ ବନେଇଥିନ। ବେଲେ ବୁତାନୁ ଆସିଲେ ଚାହା ଟିକେ ବି ନାଇଁ ପିଇକରି କେନ୍ତା କରି ହେଲେ ଭଲ୍ ନାଇଁ ଲାଗେ ବୋଲିକରି ବାଟେ ଚାଲ 10-10 ଟଙ୍କାର ଖାଇଦେମା ଜାଣେ ହଉ ବୋଇଲି। ବେଲେ ଗୁଟେ ଠେଲାଟେ ଥିଲା। ତାପରେ ଜିଲବି ଖେମା କେ କହେଲା ବେନି ବେଲେ ତାପରେ ହଁ ବୋଇଲୁ, ଚାଲ କହିଲୁ। ଜିଲବି ମାଗିଥିଲା 20-20 ଟଙ୍କାର, ବାକି 20-20 ଟଙ୍କାର ପୁରା ସାତଟା କି ଆଠଟା ଲେଖା ଜିଲବି ଦେଇଥିଲେ। ଆଉ ଘରକେ ଯଦି ବି ପାର୍ସଲ୍ ନେବ ବେଲେ ସେଥିରୁ ଏତକା ଫେର୍ ଗୁଟେ ଯୁଡ଼େ ଦଉଥିଲେ। ଲେକିନ୍ ଆମେ ସେଠାନେ ଖାଇଲୁ ବେଲକେ କିନି ସାତଟା ଲେଖା ଜୁକି ଜୁକି ଦଉଥିଲେ, ସାତ ଆଠଟା ଲେଖା ଥିଲା ବୋଲେ ତ ବେଲେ ସେଟା ଆମେ ଭାଗେ ଭାଗେ ଖାଇଲୁ। ଆଉ ଗୁଡ଼ା ଦୁନା ଖାଇ ପାରିଲୁ ବେଲେ ସେଟାକେ ଆମେ ଧରି ପକାଲୁ ଛୁଆମାନଙ୍କର ଲାଗି। ଆଉ କିଛି ନାଇଁ ଘିନିନ, ସେ ଜିଲବିକେ ଧରି ପକାଲୁ ଉଲଚି କରି। ତିନି ଲୋକଟା ତିନି ତିନିଟା ଉଲଚି ଦେଲୁ ବେଲେ ହେଇଗଲା। ତ ଆମେ ଏଇଟା ଯାଉଛୁ। ଆଉ ଇନୁ ଇଆଡ଼େ ଦେଖୁଛନ୍, ବେଲ୍ ବୁଡ଼ବାକେ ସବୁ ଛୋଟ ଘର ହଉ, ମେଟ୍ ଘର ହଉ, ବଡ଼ ଘର ହଉ, ଦୁକାନ ହଉ, ସବକିରର୍ ଘରେ କିନି ଲିଚୁ ବଲ୍ ଲଗେଇଛନ୍। ତ ଦେଖୁନ୍, ଏଇଟା ଗୁଟେ ଘରଟେ ଥିଲା, ମସ୍ତ ଦିଖୁଥେନ ପୁରା, ଟିକେ ଧୁରିଆନୁ ଥିଲା, ଲିଚୁ ଲଗେଇ ନେଇଥାନ୍ତି, ବଢ଼ିଆ ଦେଖୁଛେ। ବେଲ୍ ବୁଡ଼ି ବସିଥିଲା ବେଲେ ଓ ଟିକେ ଅନ୍ଧାର ଅନ୍ଧାର ହେଲେ ତ ଆଉ ବଢ଼ିଆ ଦିଖୁଥିବା। ଦେଖୁଛନ୍, ସମକିରର୍ ଘରେ ଲାଗିଛେ, ଯାହାର ମାଟିର୍ ଘର ଥିଲେ, ଛୋଟ ଘର ମାନେ ବିଲ ସେମାନେ ବିଲ ଲିଚୁ ଲଗେଇଥିଲେ।
ତାପରେ ଆମେ ଇନୁ ପହଞ୍ଚିଗଲୁ ଘରକେ, ଆଉ ଭିଡ଼ିଓ ନାଇଁ ବନେଇ। ତାପରେ ଏଇଟା ଆମେ ପହଞ୍ଚିଗଲୁ ଘରକେ। ଘରକେ ପହଞ୍ଚିଲୁ କି ଏଇଟା ବନଉଥିଲେ ଦୁହି ମା ଝି ବରା ପକଡ଼ି।
ଜଣେ ଛାନବୁ, ଜଣେ ଗୁଲୁ କର। ବିରି ବରା। ଏଇଟା ଜଣେ ଗୁଲୁ ବନଉଥିଲା ଆଉ ଜଣେ ଛାନୁଥିଲା। ବଡ଼ ବଡ଼। ଓ ମା, କାଦୁ ଝୁଲାଥି ଅଛି, ତୋର ବାପା ଦେବେ ଯେ। ଦିଅ, ଜୟ କାଦୁ ଗୁଟେ ଦେନିଅ ତ। ବେନି ନମସ୍ତେ।
ନମସ୍ତେ। କାଦୁ।
ହଁ, ତୋର ମଝା ମା ଡାକୁଥିବ। ଶ୍ୱଶୁର କଣ ଲାଗି ତ ତୋତେ।
ହଁ, ଗୁଟେ ଦିଅ, ଆଜି ଜହ ଖାଇବା ଯେ ନେ ଥଣ୍ଡା ହେଇଛି।
ତାପରେ ଆମେ ପହଞ୍ଚିଲୁ, ଏଟା ବେରାଡ଼େ ଚୁଏଲ୍ ବନେଇଛନ୍ ସେ ଗୁହାଲ ଦୁଇଟା ଯେନ୍ ଧାନ ସିଝାବାର୍କେ ବନେଇଛନ୍, ସେନ ଦୁଇ ମା ଝି ଛାନୁଥିଲେ। ଏଇଟା ବିରି ଏ ବାଟି କରି ଏଇଟା ନିନି କିନି ଗୁଲୁ ଗୁଲୁ ବନଉଥିଲା ବେଲେ ତାର୍ ମା ଛାନୁଥିଲା, ହେନ୍ତା ବନଉଥିଲେ। ତାପରେ ଉଠରେ ମୁଇଁ ବନାମି ଚାଲ, ହେନ୍ତା ନାଇଁ ବନାତି। ଏଇଟା ଜଣେକେ ପରେ ଗୁଲୁ କରା ଲାଗ୍ବା, ଜଣେକେ ଛନା ଲାଗ୍ବା ବୋଲି। ତାପରେ ମୁଇଁ ମାଡ଼ି ବସଲି କାମତି ଆଉ ମୁଇଁ ଛାନଲି। ତାପରେ ପୂଜା ପାଠ ସଜବଜ କଲି। ଏଇଟା ଅନ୍ଧାର ହେଇଯାଇଛି ଟିକେ, ଗୁହାଲ ଗାଈ ମାନେ ଦୁଇଟା ବନ୍ଧା ହେଇଛନ୍। ଦେଖୁନ୍, ଝୁଟି ବେର୍ କଟା ହେଇଛେ। ତ ଗାଈ ମାନେ କିନି ବନ୍ଧା ହେଇଛନ୍ ହେଟା। ଆଉ ଏଇଟା ଇଦିକେ ମୁଇଁ ଛାନୁଛେଁ, ଭଲ୍ କରି ଯେନ୍ ପୁରା ସାଫା ରାଫା କରିଦେଇଛନ୍ ଏଥରକା ବେର୍କେ ବିଲ। ତ ଏଇଟା ଦେଖୁନ୍, ପୁରା ଚାଙ୍ଗରି ପକଡ଼ି ଆଉ ବରା ବିଲ ଡାଲି ବାଗିର୍ ହେଇଥିଲା। ପୁରା ବହୁତ ଭଲସେ ମାନୁଛନ୍ ଇନୁ। ତାପରେ ଏଇଟା ଆଦି ଆସ୍ଲା ମୁନିକେ ହଉଛି। ଲାଇଟ୍ ଟିକେ ନାଇଁ ଜଲବାର୍ କିନି ବେରାଡ଼କେ ଏତେ ବଡ଼ ଲାଇଟ୍ ନାଇଁ ଜାଲି ବେଲେ ଟିକେ ଅନ୍ଧାର ଅନ୍ଧାର ଦିଖୁଛେ, ଭିଡ଼ିଓଟା ଭଲ୍ ନାଇଁ ଦିଶବାର୍, ବାକି ସୋଚ୍ ଥିଲା କି ଦିଶୁଥାଏ ଲାଇଟ୍ଟା।
ଚାଟି ଦେ।
ତ କିଛି ନାଇଁ ମରି।
ତାପରେ ଦେଖୁନ୍, ଏଇଟା ନିନି ପୂଜା କରି ପଲେଇଥିଲା ନ। ଏଇଟା ଖଜୁର, ସରି, ଖଜୁର ବୋଲଛେ, କୁସିର୍ ଡାଙ୍ଗି ଥୁଇଛନ୍। ସଭେ ଏନ୍ତା କୁସିର୍ ପେଣା ପେଣା ବରମକେଲା ନ ଘିନି ଘିନି ନଉଥାନ୍। କାଁ କରସନ୍ ସେ କୁସିର୍କେ ଯେ କିଏ ଜାନେ। ତାପରେ ଏଇଟା ଦେଖୁନ୍, ସେ ଝୁଟି କାଟିଛେ ନ, ଧିଡ଼େ ଥୁଇଲା, ଦୀପ ନାଇଁ କଲସ୍ ବସାଲା, କଲସ୍ର ପାସେ ଫେର୍ ହଲ୍ଦି ଟିକେ ଦେଲେ। ତାପରେ ଦୁହି ଆଗ୍କେ ଗୋଟେ ଦୀପ, ପଛକେ ଗୋଟେ ଦୀପ, ତାକର୍ ଆଡ଼େ କରୁଥିବେ ଏନ୍ତା ବେଲେ ତାପରେ ଏନ୍ତା ପୂଜା କରୁଥାଏ। ବାକି ଇନ ପୂଜା କଲା ଯେ କିନି କଲସି ଯେନ୍ ବସେଇଥିଲା କିନି ସେଥି ଅଧା ଗଡ଼ୁ ପେନ୍ ଦେଇଥିଲା, ପୁରା ସିନା ପେନ୍ ଦେସନ୍, ଏ ଛୁଆ ଲୋକ୍ ନେହା ଜାନେ କିନି ବେଲେ ଅଧା ଗଡ଼ୁ ପେନ୍ ଦେଇକରି କଲସ୍କେ ବସେଇଥାଏ। ଆଉ ମହାନ ହରବରି ଏନେ। ତାପରେ ଫେର୍ ଆମେ ସେତେବେଲେ ତ ନାଇଁ କହି ରାଗବା ବୋଲିକରି, ତାପରେ ପଛେକା ବେଲ୍ ବୁଡ଼ିଆ କହେଲୁ ଫେରି, ଯେବେ ପୂଜା ପାଠ କଲେ ଗଡ଼ି ପେନ୍ ଦେବୁ, ଗଡ଼ି ପୁରା ପେକ୍ ପୁର୍ନୁ ପୁର୍ନୁ କଲସ୍ ବସାସନ୍ ବଏଲୁ ବେଲେ ତେହେରୁ ଫେରି ହଁ କହେଲା। ଆଉ ମୁଇଁ ଇଆଡ଼େ ଛାନୁଥିଲି, ମୋର୍ କାମ୍ ନାଇଁ ସରିଥିନ। ସଭେ ଇନ ଥିଲୁ, ବାକି ନାଇଁ ଦିଶବାର୍ ଅନ୍ଧାରେ। ତାପରେ ହେଦି ଯାଇଛେ ଗୋଡ଼୍ ଧୁଇ, ବଲଦ୍ ମାନ, ସରି, ଗାଈ ମାନଙ୍କର ଗୋଡ଼୍ ଧୁଇ ଯାଇଛେ। ଆଉ ଏଇଟା ତାର୍ ପୂଜା ସାମାନ ଥୁଆ ହେଇଛେ। ଆଉ ମୋର୍ ବୁତା ନେହା ସରେ, ତାହେଲେ ମୁଇଁ ଛନାଛୁନି କରୁଛେଁ ନା। ଏନ୍ତା ପୂଜା ତ ଆମର୍ ଓଡ଼ିଶା ଥି କରସନ୍ କି ନାଇଁ କରନ୍ ବୋଲି ମୁଇଁ ନାଇଁ ଜାନିଥିନ। ତ ଏଇଟା ଡରସି ବେଲେ ଫେରି ସେ ଗାଈ ମାନଙ୍କୁ ଧୁରୁ ଧୁରୁ କିନି ଧୁଇ ନଉଛେ ଗୋଡ଼, ନାଇଁ ହେଲେ ମାରସି ଫେର୍ ଗୁଟେ ମୁଡ଼୍ ହଲାସି ବେଲେ ସେଥିର୍ଲାଗି ବୋଲିକରି ଧୁରୁ ଧୁରୁଲି ଗୋଡ଼ମାନଙ୍କୁ ଧୁଇ ନେଲା, ସିନ୍ଦୁର ଟିକେ ଲଗେଇଦେଲା ଆଉ ପୂଜା କଲା। ଏନ୍ତି ସଭେ ହେନ୍ତା କରସନ୍ ଛତିଶଗଡ଼ନୁ। ଆମର୍ ଓଡ଼ିଶାନୁ ତ ମୁଇଁ କେଭେ ନାଇଁ ଦେଖି ଜାନି ବୋଲ ତ। ଅନ୍ଧାର ଅଛି ଯେଟା ନାଇଁ ଦିଶବାର୍। ତାପରେ ଏଇଟା ଦେଖୁନ୍, ସବୁ ଦେଲ୍ ଭାତ ତରକାରୀ ଆଉ ବରା ମାନେ ସବୁ ସାନି ସାନି କରି ଖେବାର୍କେ ଦେଇଛନ୍ ଗାଈ ମାନଙ୍କୁ। ତାପରେ ସେ ଗାଈ ମାନେ ଖାଇସାରିଲେ ଗାଈ ମାନଙ୍କର ଏଠାକେ ଫେରି ଯାହା ଥିବେ ସଭେ ଟିକେ ଟିକେ ଖାଏସନ୍ ବେଲେ ହେନ୍ତା ସଭେ ଟିକେ ଟିକେ ଫେରି ଖାଏଲୁ। ସଭେ ଟିକେ ଟିକେ ଖାଏଲୁ। ଆଉ ଫେର୍ ମୁଇଁ ତାପରେ କା କହେଲି, ଲାଇନ୍ ଥି ଟିକେ ଟିକେ ଝାଡ଼ି ହେସନ୍ ରେ ସଭେ, ଝାଡ଼ି ହ ବୋଇଲି ବେଲେ ସତେ ସଭେ ଟିକେ ଟିକେ ଝାଡ଼ି ହେଲେ। ମୁଇଁ ଫେର୍ ଟିକେ ଝାଡ଼ି ହେଲି।
ଆଉ ଯଦି ବି ସେତେବେଲେ ଗାଈଟା ଏକ କରିଥିତା ବେଲେ, ମାନେ ପିସାବ କରିଥିତା ଏକ ବେଲେ, ସେ ଗାଏର୍ ପିସାବକେ ଟିକେ ଟିକେ ଫେରି ମୁଣେ ଝିଟି ହେମାରି ଭଲ୍ ଏ ବୋଲି କହୁଥିଲି। ବାକି ସେତେବେଲେ ନାଇଁ କଲା, ଗାଈ ମାନେ ନାଇଁ କଲି ବେଲେ ସେଥିର୍ଲାଗି ଖାଲି ଲାଞ୍ଜି ଟିକେ ଟିକେ ଝାଡ଼ି ହେଇଗଲୁ। ଆଦିକେ ବି ଟିକେ ଝାଡ଼ି ଦେଲି, ତାପରେ ସବେ ବି ଟିକେ ଟିକେ ଝାଡ଼ି ହେଇଗଲି। ଆଉ ଆଦିର ବାପା ସେ ଦେଇଥିଲେ ବେଲେ ତାହାକୁ ନାଇଁ ଡାକି ଝାଡ଼ି ଝୁଡ଼ା ହେବାର୍କେ। ଗାଈଟା ବେଲେ ମାହାନ ହଲୁଥିଲା। ଏଇଟା ମୁଇଁ ଯାଇଥିଲି ଝାଡ଼ି ହେଇ ବେଲେ ନେ ତାର୍ ଲେଞ୍ଜକେ ଛି ନାଇଁ ଦଉତା, ଗାଏ କିନି ଲେଞ୍ଜକେ ଛି ନାଇଁ ଦଉତା ବେଲେ ତୋର ସର ଟିକେ ବାକି ଝାଡ଼ି ହେଲି, ପଲେଇ ଆଇଲି। ତାପରେ ଏଇଟା ଆଦିକେ ନଉଛି ଆଉ ଟିକେ ଝଡ଼େଇ ଦଉଛି। ଅନ୍ଧାର ଦିଶୁଛି ଟିକେ ଫ୍ରେଣ୍ଡସ୍ ମାନେ ଭିଡ଼ିଓଟା, ସେଥିର୍ଲାଗି ସରି। ଭଲ୍ ଲାଇଟ୍ ଏନ୍ତା ଉଜାଲା ବାଗିର୍ ଲାଇଟ୍ ନାଇଁ ଥେ ନା।
ଶାଗ ମାନକୁ ହନ୍ଦଲେ ହନ୍ଦଲେ ଆନି ସେ ଦିନ। ସେ ଶିକ୍ଷା କଲେ ଥିଲା ନା ଡାକ୍ତର। ହଁ ତ ପଲେଇଗଲା।
ଆକୁତି ଯା, ଆକୁତି ଯା।
ଫେର୍ ଖେଲେ ଦେବୁ ରେ, କମ୍ କମ୍ ଦେଇଥା।
ପଚକୁତିଆ।
ଦେଖ ତ।
ଆକୁତି ଯା। ପଚକୁତିଆ। ଆକୁତି ଯା।
ଆ ଦେଇଥି ଜଣେ କେତେ ଧର, ଇଥି ଦେଇନେ ଆଉ ତରକାରୀ କେ ତରା ଦେଇନେ।
ଓ ମାଝା ଠିକ କର।
ପରଛି ଦି ଖରେ।
ଚାରେ ବାଣ୍ଟି। ଓ କରା କନ ଗାଡ଼ି କା।
ଆ ଧରିଥିଲେ ଥା ଦେନେବୁ। କମ୍ କମ୍ ଦେଇଥାଲୋ, ଛୁଆମାନେ ପକେଇଦେବେ। ଫେର୍ ଖେଲେ ଫେର୍ ଦେବୁ। ହଡ଼ା ନାଇଁ ଖେଲେ ଫେର୍ ଆନି ବନବା। ନେ ବାହାର ଗା। ହଁ ଦେ, ମୋର୍ ଗଲୁଆ ଫେର୍ ଖେମି ବୋଲବା, ଚୁଡ଼େ ଦେ, ଦେଇନେ, ଦେଇନେ ଚୁଡ଼େ। ହଁ, ଚାଲ।
पानी लेके जा।
ଚାଲ।
पानी ले लो माँ।
ତାପରେ ଏଇଟା ମୁଇଁ ମୋର୍ ଗଲୁଆର୍ ଲାଗି ବାଢ଼ି ନଉଛେଁ ଭାତ୍ ଯୁଡ଼େ ବାଗିର୍। ଛୁଆମାନଙ୍କୁ କେତେ ଲେଖା ଦେଇଛେ ଦେଖିଲି କେଁ। ତୁନ୍ ତରକାରୀ ମାନେ ପେକ୍ ପେକ୍ ଦେଇନେଇଛେ, ଭାତ୍ ଫେର୍ କେତେ ଲେଖା ଦେଇଛେ। ପକାବେଲୁ ନେ ଦିହେତିଟି ଫିର୍ ଖାଇଲେ ନେବ, ଫେର୍ ଦେମୁନ ପଛେ ବୋଲୁଥିଲି ଯେ ନାଇଁ ମାନଲା। କେତେ ଲେଖା ବାଢ଼ି ନେଇଥିଲା, ଛୁଆମାନେ ଖେଇ ବି ନାଇଁ ପାରିଲେ, ପକେଇଦେଲି। ତାପରେ ଏଇଟା ମୁଇଁ ମୋର୍ ଗଲୁଆର୍ ଲାଗି ବାଢ଼ି ଦଉଛେଁ। ମାଖନ୍ ମାନଙ୍କୁ ଆଲୁ ଆଲୁ ବୋଲିକରି ଖାଏସି ବୋଇଲେ ସେଥିର୍ଲାଗି ବୋଲେ ଦେଇନଉଛେଁ। ଆଉ ସେ ଦେଖିବେ ଉଷାର ପିସାର ଦି ସେ ଘର୍ ଆଡ଼ର୍ ଏନ୍ତା ବନେଇଛନ୍ ପର୍ସି ବାଗି, ଯେନ୍ ହଲ୍ ବାଗି, ସେନ ବସବେ ଆଉ ଖେବେ ଭିତର ଦିକେ। ମୁଇଁ ରନ୍ଧା ଘରେ ବାଢ଼ି ଦଉଛେଁ, ଟିକେ ଟିକେ ଦେଇନଉଛେଁ ଆଦିକେ।
ଉପରୁ ବୋଲେ ଦେ ଆନଲା। ବସ୍। ଆ ଦେଇଦି ବସିଆ।
ଛାଡ଼।
ପ୍ଲାଷ୍ଟିକ ଗିଲାସ ଗୋଟେ ଦେନେ, ଗିଲାସ ମାଗୁଛି। ଆ ଦେ, ଇନ୍ତା ଗିଲାସ ଗୋଟେ ସେ ଲୋକ ମାନଙ୍କନୁ ଯାଇକରି ମାଗି ଆନିଥାଏ କେଲକା, ବସ୍। ଓ ଫେର୍ ଗାଧି ଗୁଧା ସେଲୁ, ଓ ଫେର୍ ନେଇକରି ପରପଞ୍ଚ କହିନେ ସେ ଗିଲାସ କେ ସାଗୁନ ସର ସର ଲେ, ଏ ପିଲା ଧର, ଏ ପିଲା ଧର ବୋଲଛେ ଯାଇକରି। ଫେର୍ ସେ ପିଲାକେ ଦଉଛି।
ଧର ରେ, ଧର, ଏ ଧର।
ବସ୍।
ବାରା ଦେଇଥିରେ ମଟୁ, ଏ ଦେ ପେନ୍, ଆମେ
ଗୁଟେ ଦେ ତାକେ, ଗୁଟେ ଦେ।
ହଁ, ଖ।
ପାନି ଦେ ନା ଏଠି।
ଏ ମୋର ପାନି ଦେ ରେ। ଏ ଦେ ପାନି।
ହଁ, ଖା ରେ।
ବୁଡ଼େନି।
ନେ ତୋରେ। ମୋର ଦେ।
ତାପରେ ଏଇଟା ମୁଇଁ ଆଦିର୍ ବାପା ମିର୍ଚା ମାଗଲେ ବେଲେ ତାହାକୁ ମିର୍ଚା ଦେଇ ଯାଉଥିଲି। ଆଗନୁ ଦେଇଥିଲି ଖେଲା ବେଲେ, ଆଉ ଫେରି ମିର୍ଚା ମାଗୁଥିଲି। ଚଟନି ଫେର୍ ବଟା ହେଇଥିଲା, ଆଉ ଫେରି ମିର୍ଚା ମାଗୁଥିଲି ବେଲେ ତାହାକୁ ଦେଇ ଯାଉଥିଲି। ଇନୁ ପଟାଥି ବସିକରି ଏଇଟା ଦୁହି ସଡ଼ୁ ସଡ଼ୁ ଖାଉଛନ୍ ପକଡ଼ି ଆଉ ବରା। ଦେଖୁନ୍ କେନ୍ତା ବଇଛନ୍ ଯେ କେତେ ଦୂରେ ଦୂରେ। ତାପରେ ଏଇଟା ମୁଇଁ ବାହାରେ ଦେଖୁନ୍ ଏନ୍ତା ଝୁଟି କାଟିଥିଲା, ବଡ଼ି ସୁନ୍ଦର କାଟିଥିଲା ନନି। ଏନ୍ତା କାଟି ଜାନୁଥିବା ବୋଲେ ମୁଇଁ ନାଇଁ ଜାନୁଥାଇ, ବାକି ସୁନ୍ଦର କରି କାଟିଥାଏ। ସବେ କାଟିଥିଲେ ଏନ୍ତା ଗୁଟେ ଗୁଟେ। ଆଉ ଇନୁ ଦୀପଟେ ଜାଲିଥାଏ, ଆଉ ଫିର୍ ଇନୁ ଏଇଟା ସବୁ ପୂଜା ପାଠ କରି କରି ନେଇଥାଏ ଘରକେ। ଏଇଟା ଦେଖୁନ୍ ସୁନ୍ଦର ସବୁଆଡ଼େ ଘଷା ଲିପା କରିନେଇଛେ। ଘଷା ଲିପା ସଫା ସୁତରା କରବାଟେ ତାହାକେ ନାଇଁ ପାରନ୍ କେହି। ଏଟା ବଲଦ ପାହାଁ ଦେଖୁନ୍, ଏଟା ଲକ୍ଷ୍ମୀ ପାହାଁ। ସବୁଆଡ଼କେ ଟିକେ ହୋମ୍ ଟୁର୍ କଲା ବାଗି ତାକର୍ କରିଦେଇଛେଁ, ଟିକେ ଟିକେ ଦେଖି ନେଇଛେଁ। ବାକି ରାତିର୍ ବେଲ୍ ହେଇଗଲା।
ଆଉ ଭିଡ଼ିଓ କିନି ବନାଲେ ଏଟା ଭଲସେ ବନାବାର୍ କଥା, ବାକି କାଁ କରବ, ଟିକେ ନାଇଁ ହେଇପାରେ। ସେ ବଡ଼ ବଡ଼ ବ୍ଲଗର୍ ମାନଙ୍କର ଘରେ ବଡ଼ ବଡ଼ ଲାଇଟ୍ ମାନେ ଲାଗିଥିସି ବୋଲେ ତାକଟା ଭଲସେ ଭଲସେ ଦିଶସି। ଆଉ ଆମର ଏନ୍ତା ଛୋଟିଆ ଲୋକମାନଙ୍କର ସୋଚ ଏନ୍ତା LED bulb ଗୁଟେ ଗୁଟେ, କାଁ ବଲ୍ବ କହେସନ୍, ହେନ୍ତାଟା ଗୁଟେ ଗୁଟେ ଲଗେଇ ଦେଇଥିବ ବୋଲେ କିନ ହେତେ ଉଜଲ୍ ନାଇଁ ଦିଶେ। ଇନୁ ଛୁଇ ଚୁନା ଘଷା ହେଇଛେ ବୋଲେ ଲାଇଟ୍ର ଫକ୍ସ ପଡ଼ିକି ଟିକେ ଜହ ଉଜାଲ୍ ଦିଶି ଆଉ ଭଲ୍ ଦିଶି, ଘରଟା ପୁରା କ୍ଲିୟର୍ ଦିଶି। ବାକି ଇନୁ କପଡ଼ା ଗୁଟେ ଶୁଖା ହେଇଛେ ବୋଲେ ଟିକେ ଅନ୍ଧାର ଅନ୍ଧାର ଦିଶୁଥାଏ। ହେଟା ପଟା ହେନୁ ସଭେ ଶୁଇସନ୍। ତାପରେ ଏଇଟା ମୁଇଁ ବାହାରି ଆଇଲି। ଆଉ ଟିକେ ଏଇଟା ଚଉଁରା ଦେଖୁନ୍, ତୁଳସୀ ଚଉଁରା। ଆଉ ଇ ସାଇଡ୍ ଦିଟା ରନ୍ଧା ଘର୍। ଟିକେ ଢୁକି ଯାଉଛେ ମୁଇଁ ଫେରି ଦେଖଉଛେ ତ ଘରକେ ସବୁ ଭଲ୍ କରି ଟିକେ ଦେଖିନେସି ବୋଲି। ତାପରେ ଏଇଟା ଯାଉଛେ ମୁଇଁ ଛୁଆମାନଙ୍କର ନିକେ। ତାପରେ ଏଇଟା ଗୋଟେ ରୁମ୍ ଟିକେ ଡୁଙ୍ଗି ନେସି ବୋଲି ଡୁଙ୍ଗି ଦେଇଦେଲି। ଖଟ୍ ଗୋଟେ ପଡ଼ିଛି, କିଏ କେନ୍ତା ମଇଦାନ କି କିଏ ଗୋଟେ ହେଲେ ଶୋଇଲା ବେଲେ ଚଲବା। ତାପରେ ଏଇଟା ଛୁଆମାନେ ଖାଉଛନ୍। ଆଉ ସେଠି ଏଇଟା ଗୋଟେ ଫେର୍ ରୁମ୍, ପ୍ଲସ୍ତର ନେହା କରନ୍ତାଲି ବୋଲ ତ। ଫେର୍ ପଙ୍ଖା ଗୋଟେ ଲାଗିଛି ଆଉ ଆଗେ ଅଚଲ ହେଇଯାଇଛି। ଗୋଟେ ଛୁଆମାନେ ସବୁ ଖାଉଛନ୍। ତାପରେ ଏଇଟା ମୁଇଁ ଯାଉଛେଁ ବାରି କୁତି ଟିକେ ଦେଖେଇ ନଉଛେଁ। ଇନୁ ଛନାଛୁନି ହଉଥିଲା, ଇନୁ ଛନାଛୁନି କରୁଥିଲୁ। ଚୁଲ୍ହା ଦୁଇଟା ଅଛି, ଧାନ ସିଝା ଲାଗି ଗୋଟେ ଅଛି। ତାପରେ ଇନୁ ସେ ଝୁଟି କଟା ହେଇଛିଟା। ତାପରେ ଗାଈ ମାନେ ଅଛନ୍। ତାପରେ ପଛ୍ ଦିଟା ଗୋଟେ ଲାଟ୍ରିନ୍ ଅଛି। ତାପରେ ଏଇଟା ମୁଇଁ ଫେର୍ ଟିକେ ଦେଖୁଥିଲି, ଭିଡ଼ିଓ ବନଉଛି ବୋଲେ ମତେ ଗେଲ୍ ଦଉଥିଲେ।
ବର୍ଷା ନାଇଁ ଦିଶବାର ମିଛେ କି ମିଛେ। ଭାତ ଖା ବାବୁ। ନା କାଣା ଭାତ ଖା।
ଧରବା ଟିକେ ଖାଇବୁ, ମୁଁ ଖାଇବି।
ଧର।
ତାପରେ ସମସ୍ତେ ଖାଇ ଖୁଆ ସାରିଲେ। ଆଉ ଏଇଟା ଆମେ ଦୁଇ ନାନୀ ଭଏନ୍ ଖାଉଛୁ। ଏଇଟା ଆଉ ଯୁଡ଼େ ବରା ମତେ ଦେଇନୁଛେ, ଧର୍, ମୁଇଁ ଏତେ ନାଇଁ ଖାଏଁ ବୋଲିକରି। ବହୁଟେ ଥିଲା, ଯିଏ ଯେତେ ଖାଇ ପାରିଲା ଖାଇଲୁ। ତାପରେ ଫେରି ଭାତ ଖାଇଲୁ। ଆଉ ଫେର୍ ଥିଲା ଯେ ସକାଲୁ ଖାଇଲୁ, ଫେର୍ ଆନିକରି ବି ଆଇଲୁ। ତ ଏଇଟା ତାର୍ ବାପା ଆଇଲେ ବେଲେ ଭିଡ଼ିଓକେ ଟିକେ ଦେଖେଇ ନିଅ ତ ବେଲି ବେଲେ ଏଇଟା ଦେଖେଇ ନେଇଛନ୍ ଟିକେ। ଆମେ ଦୁଇଟା ଖାଉଥିଲୁ ବେଲେ ଦେଖେଇ ନେଇଛନ୍ ଟିକେ। ଇନୁ ଅକବାର ଛୋଟ କମ୍ ବାଲା, କମ୍ ପାୱାର ବାଲା ଲାଇଟ୍, ସରି, ବଲ୍ଟେ ଜଲ୍ସି ବେଲେ ହେଥିର୍ଲାଗି ବୋଲି କମ୍ ଦିଶୁଛେ। ତାପରେ ଏଇଟା ଭାତ ବାଢ଼ୁଛୁଁ, ଖାଇବାର୍କେ ଦଉଛୁଁ। ଗାହେ ଗଲା ଆଉ ଗାହେ ବସଲୁ ବାହାରେ। ଆଉ ତାପରେ ଏଇଟା ଫେର୍ ଭାତ ଖାନା ପିନା କରୁଛୁଁ। ତ ଫ୍ରେଣ୍ଡସ୍, ଇନୁ ଏଇଟା ଦୁଇ ସଡ଼ୁ ସଡ଼ୁକେ ଖାଇବାର୍କେ ଦେଇ ନଉଛୁଁ। ତାପରେ ଛୁଆମାନେ ତ ଖାଇଥିଲେ ଆଗନରେ, ତାପରେ ଆମେ ଦୁଇ ନାନୀ ବହେନ ଖାଇମୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଇନୁ ଏଣ୍ଡ କର୍ମା। ହେତ୍କି ତ ଖାସ୍ କରି ଭିଡ଼ିଓକେ ନାଇଁ ବନେଇ ପାରି ଫ୍ରେଣ୍ଡସ୍, ମାନେ ଅନ୍ଧାର ଲୋକର୍ ଅନ୍ଧାର ଅନ୍ଧାର ଦିଶି ଆମର ଏନ୍ତା ଗରିବ ଦୁଃଖୀ ଲୋକର୍ ଘର୍। ମାନେ ସେ ବଡ଼ ବଡ଼ ବ୍ଲଗର୍ ମାନଙ୍କରଟା ନା ଦେଖସନ୍ କି ଆପଣମାନେ, ତ ସେମାନଙ୍କର ଘରେ ଲାଇଟ୍ ଲାଗିଥିସି ଯେ ପୁରା ଦିନ ଲେଖେ ଦିଶୁଥିସି। ଆଉ ଆମେ ମାନେ ଏନ୍ତା କେନ ଲଗେଇ ପାର୍ମା କି? ତ ଯଦି ବି ଭିଡ଼ିଓଟା ଭଲ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ କରିବେ, ଆଉ ଯେନ୍ମାନେ ଯଦି ଚ୍ୟାନେଲ୍ରେ ନୂଆ ଥିବେ ବେଲେ ସବସ୍କ୍ରାଇବ୍ କରିଦେବେ, ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ସାଙ୍ଗମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ତ ଫ୍ରେଣ୍ଡସ୍, ରହୁଛେ ଏଇନୁ। ଜୟ ମା ସମଲେଇ। ଫେର୍ ଦେଖାମା ଆଉ ଗୋଟେ ଭିଡ଼ିଓରେ। ସେତେବେଲେ ଲାଗି ଟାଟା, ବାଏ ବାଏ।